କାର୍ତ୍ତିକ ମାସ ଶ୍ରୀକ୍ଷେତ୍ର ବାସ, ଗୋଟିଏ ମାସେ ପୁଣ୍ୟ ଶେଷ, ପ୍ରଭୁ ନାମ ଜପ ଥରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ।
ଆମର ଏବେ ବୋଇତ ବନ୍ଦାଣ ସରିଲା, ଆମେ ବି ଯିବୁ ମନ୍ଦିର, ବାଣ ଫୁଟେଇବୁ। ଆଉ ଏଇ କ'ଣ କହିଲ କ'ଣ? ମୁଁ କହିଲି ମାସକ ଧର୍ମ ମୋର, ଦିନକ ଧର୍ମ ତୋର। ହଁ, ସମସ୍ତେ ବୋଇତ ବନ୍ଦାଣ ପାଇଁ ଆସିଛନ୍ତି।
ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ହଁ, ମୁଁ ସେଇଆ କହିଲି, ମାସ ଧର୍ମ ମୋର, ଗୋଟେ ଦିନ ତୋର। ନମସ୍କାର, ଜୟ ଜଗନ୍ନାଥ। Welcome to our channel Jayashree Lifestyle. ତ ମୋ ଏବେ ହାତରେ ଅଛି ପୂଜାର ଥାଳି। ତ ମୁଁ ଏବେ ଯାଉଛି ତଳକୁ। ଆଜି ହାପି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା। ତ ଚାଲନ୍ତୁ ଯିବା ମନ୍ଦିର। ଏବେ ରାତି ପ୍ରାୟ 3ଟା 15 ଖଣ୍ଡେ ହେଲାଣି, 3ଟା 15 ହେଇଛି। ଚାଲନ୍ତୁ ଯିବା ତଳକୁ। ତ ଚାଲନ୍ତୁ ଯିବା ତଳକୁ ଯିବା ଆଉ ମନ୍ଦିର ଟିକେ ସାଫ ସଫାଇ କରିବି, ମନ୍ଦିରର ଟିକେ ପୂଜା ଅର୍ଚ୍ଚନା କରିକି ତାପରେ ଦିନ ସାରା କ'ଣ କ'ଣ କରୁଛି ତା ଆପଣମାନଙ୍କୁ ସବୁ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ନିହାତି ଲାଇକ୍ ଟିକେ କରିନିଅନ୍ତୁ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ। ତ ଚାଲନ୍ତୁ, ଏବେ ପୁରା ଦେଖନ୍ତୁ ଅନ୍ଧାର ଅନ୍ଧାର। ଆଜି କାର୍ତ୍ତିକ ପୂର୍ଣ୍ଣିମା, ଆଜି ଲାଷ୍ଟ ପଞ୍ଚୁକ। କ'ଣ ନନ୍ଦିନୀ କହିବୁ ଆଜି? ସାଙ୍ଗ ହେଇକି ମୁର୍ଜ ପକାଉଥିଲେ, ସାଙ୍ଗ ହେଇ ଦଉଥିଲେ। ଆଜି ଆମର ପୁଣି ଆର ବର୍ଷ ପକେଇବା ନୁହଁ।
ସାଙ୍ଗ ହେଇକି ମୁର୍ଜ ପକେଇବା।
ତ ଆଜି ପୁରା ଦେଖ ଚାନ୍ଦ ଦେଖୁଛି ଆପଣଙ୍କୁ, ଚାନ୍ଦ କେମିତି ଦେଖ। ଏବେ ଚାନ୍ଦ ହେଇଛି। ଆଜି କାର୍ତ୍ତିକ ପୂର୍ଣ୍ଣିମା ନା, ପୂର୍ଣ୍ଣିମା ଆଜି ପୁରା ଚାନ୍ଦ ପୁରା ବହୁତ ସୁନ୍ଦର ଦେଖାଯାଉଛନ୍ତି ଚାନ୍ଦ, ଦେଖନ୍ତୁ। ତ ଚାଲନ୍ତୁ ଯିବା ମନ୍ଦିର, ଲେଟ୍ ହେଲାଣି। ତ ମୁଁ ସବୁ ରେଡ଼ି କରି ରଖିଦେଲେ କ'ଣ ହେବ, ଆଜି ମାନେ କାମଟା ଟିକେ ହେବ କାଲି। ସେଥିପାଇଁ କାଲି ମୁଁ ସବୁ ରଖି ଦେଇଥିଲି। ତ ଏଠି ମନ୍ଦିର ପାଖରେ ଦେଖି ଚାନ୍ଦ କେମିତି ଦେଖାଯାଉଛି ଦେଖିଲି, କେତେ ସୁନ୍ଦର ହୁଏ ମନ୍ଦିର ହୁଏ, ଦେଖୁଛୁ ବଢ଼ିଆ ଦେଖାଯାଉଛି। ଚକା ଜହ୍ନ କେଡ଼େ ଝିଲି ମିଲି, ଆହା ଆକାଶରେ ହସେ ଖିଲି।
ଝାଡ଼ୁ ମାରିକି।
ହଁ, ଚାଲ ଚାଲ, ଝାଡ଼ୁ ମାରିବା। ହଁ, ଆମେ ମନ୍ଦିରରେ ପହଞ୍ଚିଗଲୁ। ତ ଚାଲନ୍ତୁ, ଆଜି କାର୍ତ୍ତିକ ପୂର୍ଣ୍ଣିମା, ଆଜି ଲାଷ୍ଟ ପଞ୍ଚୁକ ଅଛି। ଚାଲନ୍ତୁ ଆଜି କେମିତି କ'ଣ ଆଜି କରୁଛି ଦିନ ସାରା, ତ ଆପଣମାନଙ୍କ ସହିତ ସେୟାର କରିବି। ତ ସ୍ଲୋ ସ୍ଲୋ ସାଉଣ୍ଡରେ କହୁଛି, କାରଣ ରାତି ଅଛି ନା, କାଳେ ଶୁଭିବ କ'ଣ କରିବ, ସେଥିପାଇଁ ସ୍ଲୋ ସ୍ଲୋ ସାଉଣ୍ଡରେ କହୁଛି। ଆଜ୍ଞା ଲାଇଟ୍। ନନା ଶୋଇଛନ୍ତି, ନନା ଉଠିନାହାନ୍ତି, ନନାଙ୍କ ଡୋର୍ ବନ୍ଦ। ଚାଲନ୍ତୁ ପ୍ରଥମେ ସାଫ ସଫାଇ କରିଦେବା। ହାପି କାର୍ତ୍ତିକ ପୂର୍ଣ୍ଣିମା। ଆଉ ଦେଖନ୍ତୁ ଲାଇଟିଂ କେତେ ବଢ଼ିଆ ଆସୁଛି ପଛଟା। ଏପଟେ ଯିବି, ଏପଟରେ ସବୁ ବାରି ବାରି ଭକତଙ୍କ ପାଇଁ ଏକରେ ଡାକୁଛି ଦେଖ। ରଖ ପ୍ରଭୁ ମୋତେ ରଖ। ତ ମୁଁ ଆଜି ପୁରା ପିଙ୍କ ଆଉ ଗ୍ରୀନ୍ କଲର୍ର ଶାଢ଼ୀ, ତା ସହିତ ଏଇଟା ପିନ୍ଧିଛି ଆଜି, ଗ୍ରୀନ୍ କଲର୍ ଶାଢ଼ୀ ତା ସହିତ ସକାଳୁ ପୁରା ଏକ୍ସରସାଇଜ୍ ଆମର ହେଇଯାଉଛି। ଅଣ୍ଟା ପୁରା ପେନ୍ ହେଉଛି ମାନେ କରିକିରି। ହୁଁ, ଆଣିବି ଜାଗା କଥା ତୋଳି ତୋଳି, ଏଇ ବାଲ୍ଟି ଖୋପରା ଅଛି।
ବାକି ସାରା ପୋଛା ହେଇଯାଇଛି।
ହଁ, ଆଉ ସବୁ ସରିଛି।
ଯାହା ହଉ।
ଏତିକି ମାରିଦେବି, ସରିଲା।
ପଞ୍ଚୁକରେ ଆଜି ପୂର୍ଣ୍ଣମୀ, ଆଜି ପୁରା ସରିଗଲା କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଆଜି ନା?
ବଞ୍ଚିଥିଲେ ବର୍ଷେ।
ହଁ, ଠିକ କହିଲେ, ମୁଁ ଏଇଟା କହିବାକୁ ଯାଉଥିଲି।
ବଞ୍ଚିଥିଲେ ଆଉ
ବଞ୍ଚିଥିଲେ ବର୍ଷେ।
ହର ହର ମହାଦେବ। ଭଗବାନ ଶିବ ସମସ୍ତଙ୍କ ମଙ୍ଗଳ କରନ୍ତୁ। ତ ପଞ୍ଚୁକରେ ଆମର ଏବେ ପୋଛା ସବୁ ସରିଗଲା।
ଇଏ କରନ୍ତି।
ମନ୍ଦିର ଦେଇଦେଲେ ଆଉ ଦୀପ ନାହିଁ।
ନେଇ ଆସିବା। ଏଇଟା ଧୂପଟାକୁ ଆଣିକିରି ଏଇଠି।
ତମେ ସମସ୍ତେ ପାଣି ଦେଇଛ, ମୁଁ ଟିକେ ପାଣି ଦେଇଦେବି।
ପାଣିଟା ଦେଇଦଉନୁ, ପାଣିଟା ଦେଇଦେ, ଧୂପ ଦୀପ ଲଗେଇ ଦିଅ।
ଏ ଡଙ୍ଗା, ଏଥିରେ ଦୀପ ହେକା ସବୁ ଟିକେ ରଖିଛି, ଏମିତି ସବୁ ଏଠି ରଖିଦେବି।
ହଁ, ରଖ।
ତମେ
ଦୀପ ସେଠି ସଜେଇକି ଥୋଇଦବ।
ମୁଁ ତ
ଏବେ ଆମେ ମନ୍ଦିର ଧୋଇ ଧାଇକିରି ଆସିଲୁ। ଏବେ ଯାଉଛି ଆଣିବି, ଘରକୁ ଯାଉଛି। ଏବେ ଟିକେ ଡଙ୍ଗା ଭସେଇବାର ଅଛି ନା, ଆଜି କାର୍ତ୍ତିକ ପୂର୍ଣ୍ଣିମା, ତ ଆମେ ସେଥିପାଇଁ ଯାଉଛି ଏବେ ଘରକୁ ଯିବି। ପିଲାମାନଙ୍କୁ ଟିକେ ଉଠେଇକିରି ଆଣିକି ଆସିବି ଡଙ୍ଗା। ଆଉ ସବୁ ରେଡ଼ି କରି ରଖିଦେଇଛି, ତ ଡଙ୍ଗା ଆଣିକି ଆସିବି। ଆସିଲା ପରେ ଆମେ ଯିବା। ଆଜି କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ଭସେଇବା, ତ ସେଥିପାଇଁ ତ ଚାଲନ୍ତୁ ଯିବା। ଏବେ ପିଲାମାନଙ୍କୁ ଉଠେଇବି, ସବୁ ଆଣିବି। କେମିତି କ'ଣ ଆମେ ବୋଇତ ଭସାଣ କରୁଛୁ ସେଇଟା ଆପଣମାନଙ୍କୁ ସେୟାର କରିବି। ତ ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି, କେମିତି କ'ଣ କାର୍ତ୍ତିକ ପୂର୍ଣ୍ଣିମା ସେଲିବ୍ରେସନ୍ କରୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ କୁହନ୍ତୁ। ତ ଚାଲନ୍ତୁ ଯିବା, ଘରକୁ ଯାଉଛି। ମୁଁ ବି ଲିଫ୍ଟରେ ଅଛି, ଘରକୁ ଯାଉଛି। ଘରେ ଗଲେ ଚାଲନ୍ତୁ, ଆଗକୁ ଆଗକୁ କ'ଣ କରିବି ସବୁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ହେଇଛି ଟାଇମ୍ 4ଟା 15 ହେଲା, 4ଟା 15 ହେଇଛି। ତ ଚାଲନ୍ତୁ ଏବେ ଯିବା। ପୂଜା ପୁରା ରେଡ଼ି ହେଇଛି, ପୂଜା କରିଦେଇ ଅଲରେଡ଼ି ଯାଇଥିଲୁ ମନ୍ଦିରକୁ। ତ ଏଠି ଦେଖ, ଡଙ୍ଗାରେ କ'ଣ କ'ଣ ସବୁ ବୋଇତ ଆଣିଛି ଦେଖନ୍ତୁ। ମୁଁ ଏଠି ଦୀପ ରଖିଛି, ତିନୋଟି ଦୀପ, ତିନୋଟି ଡଙ୍ଗା ଅଛି, ତିନିଟା ଡଙ୍ଗା ଅଛି, ପିଲାଙ୍କର ଦୁଇଟା, ମୋର ଦୁଇଟା। ଆଉ ମୁଁ ଏଥିରେ ସବୁ ରଖିଦେଇଛି ଅଲରେଡ଼ି। କ'ଣ କ'ଣ ରଖିଛି ଦେଖାଉଛି। ତ ଏଠି ଧୂପ ରଖିଛି, ଦୀପ, ଧୂପ, ଦୀପ, ଆଉ ତା ସହିତ ଏଠି ଦେଖନ୍ତୁ ଭୋଗ ରଖିଛି, କଦଳୀ ରଖିଛି ଏଠି ଭୋଗ, ଆଉ ରଖିଛି ରୋଲି ରଖିଛି, ଆଉ ପାନ ରଖିଛି, ତିନୋଟି ପାନ, ଆଉ ଗୁଆ, ପାନ ଗୁଆ ଏଠି ରଖିଛି। ଆଉ ଏଠି ରଖିଛି ଦେଖନ୍ତୁ, ଏଇଟା ଲୁଣ, ସୋରିଷ, ଅରୁଆ ଚାଉଳ ହେଲା, ତିନିଟା ପୁଡ଼ା କରିଦେଇଛି। ମୁଁ ଅଲରେଡ଼ି କାଲି ରାତିଠାରୁ ମୁଁ ସବୁ ପ୍ରିପେୟାର କରି ରଖିଦେଇଥିଲି, କାଳେ ଲେଟ୍ ହେବ କ'ଣ କରିବ, ତ ସେଥିପାଇଁ ଆକୁ ସବୁ ରଖିଦେଇଛି ଅଲରେଡ଼ି। ଏବେ ନେଇକିରି ଯିବା। ଆଉ ପିଲାମାନଙ୍କୁ ତଳକୁ ପଠେଇ ଦେଇଛି, ତ ଆମେ ବି ଯାଉଛୁ। ମୋ ହାତରେ ଡଙ୍ଗା, ଚାଲନ୍ତୁ ବି ଯିବା। ସମସ୍ତେ ଏଠି ରେଡ଼ି ଅଛୁ କାର୍ତ୍ତିକ ବୋଇତ ବନ୍ଦାଣ ପାଇଁ। ତ ଚାଲନ୍ତୁ ଯିବା ଏଠି, ଚାଲ। ତ ଆମେ ଆସି ପହଞ୍ଚିଗଲୁ ସମସ୍ତେ। ତ ଏଇଟା ହେଉଛି ଗୋଟେ ଶିବ ମନ୍ଦିର ଆଇମାଟିଆ ଗାଁର। ଆଉ ଏଠି ବାଣ ଫାଣ ଫୁଟା ହେଉଛି, ବାଣ ବହୁତ ଫୁଟା ହେଉଛି। ବାପା କୁଆଡ଼େ ଗଲେ ବାପା? ତ ଆମେ ଆସିଛୁ ଏବେ ବୋଇତ ବନ୍ଦାଣ କରିବା ପାଇଁ। ଚାଲନ୍ତୁ, ଦେଖନ୍ତୁ କେତେ ଲୋକ, ବହୁତ ସାରା ଲୋକ ଅଛନ୍ତି।
ଆରେ ଭାଇ, ନେ ତତେ ନେ ନେଇ ଯା।
ହଁ, ବନ୍ଦ ଇଏ କରିଦେ। ଏ ଶୁଣ, ଦୀପ ଲାଗିଛି, ଭଲ ଧର, ଧର ଧର। ଏଇ ନେ ଧର। ଉଠ ଉଠ, ଏ ଆଦି ଏଇଠି ବାପା ଦେଖ, ବାପା ଦେଖ। ଏ ଦେଖ, ଏଇଠି ଦେଖ, ଫଟୋ ଉଠେ।
ଫଟୋ ଉଠେଇବି।
କଣ କହିବ କହିଲ? ଆଦି ଆସ, ର ର ର, ଟିକେ ର, ଆରାମସେ ର, ମୁଁ ଟିକେ ପାଣି। ନା ନା, ଖୁସି।
ଝୁରଝୁରି ଅଛି ତ ଆମେ ସମସ୍ତେ ଏବେ ଝୁରଝୁରି ବାଣ ଫୁଟିବୁ। ଧୂପ ଲାଗିବ, ଧୂପଟା ପୋତି ଦେ।
क्या क्या हो रहा है? ओ भाई, ओ भाई साहब।
ଆଉ ଗୋଟେ ଦିନିଅ। ହାପି ଦିୱାଲି, ହାପି କାର୍ତ୍ତିକ ପୂର୍ଣ୍ଣିମା। ସେ ସାଇଡରେ।
ଆରେ ହାପି କାର୍ତ୍ତିକ ପୂର୍ଣ୍ଣିମା। ଏ ଅବସରରେ ଏ ବାଲୁକେଶ୍ୱର ସମସ୍ତଙ୍କୁ ଭଲରେ ଘଣ୍ଟ ଘୋଡ଼େଇ ରଖ ବାବା ସମସ୍ତେ।
ହାପି କାର୍ତ୍ତିକ ପୂର୍ଣ୍ଣିମା ସମସ୍ତଙ୍କୁ।
ହାପି କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତଙ୍କୁ ଭଲ ରୁହନ୍ତୁ। ଏ ବାଲୁକେଶ୍ୱର ଜଗନ୍ନାଥ, ଜଗନ୍ନାଥ।
ଆମେ ପଳେଇ ଆସିଲୁ, ଏବେ ଆଳତି କରିବା। ଏ କୀର୍ତ୍ତନ ଆରମ୍ଭ ହୋଇଗଲାଣି, ଚାଲନ୍ତୁ ଏବେ ଷ୍ଟାର୍ଟ ହବ ଆମର ଆଳତି। ହର ହର ମହାଦେବ। ନନା, 5:30 ହେଲା ବା, ଥାଉ। ହଁ, ଆଗେ କରିଦିଅ, କରିଦିଅ, ଘଣ୍ଟା ବାଜି ଯାଉଛି। ସାଙ୍ଗମାନେ, ଏବେ ଆମେ ମନ୍ଦିର ଦର୍ଶନ କରିବାକୁ ଯାଉଛୁ ପୁରା ଫ୍ୟାମିଲି ବସି। ତ ସେଠି ଆମେ ମଠ ମନ୍ଦିର, ଜଗନ୍ନାଥ ମନ୍ଦିର ଦର୍ଶନ କରିଦେଲୁ। ତ ଏବେ ଯାଉଛୁ ନୀଳକଣ୍ଠେଶ୍ୱର ମନ୍ଦିର, ଆମର ଏଇଠି ପାଖରେ ଅଛନ୍ତି, ସେଠି ଦର୍ଶନ କରିବୁ। ଆଉ ଲକ୍ଷ୍ମୀ ନାରାୟଣ ମନ୍ଦିର, ଆଜିଟା ପୂର୍ଣ୍ଣିମା ଅଛି, ସେଥିପାଇଁ ହଜବେଣ୍ଡ। ଚାଲନ୍ତୁ ମୋ ସହିତ ଆପଣମାନେ ବି ଯିବେ ଆଉ ଭଗବାନଙ୍କ ଦର୍ଶନ କରିବା। ତ ଏବେ ଆଜ୍ଞା।
ତୋର ଚକା ନୟନ।
ମୁଁ ଦର୍ଶନ କରିଦେଲୁ ଭଗବାନଙ୍କୁ। ତାପରେ ଆସି ଟିକେ ପଇଡ଼ ପାଣି ଟିକେ ପିଇବା, ତାପରେ ଯିବା। କାଲି ଥିଲା ବଡ଼ ଓଷା, ତ ସେଥିପାଇଁ ଟିକେ ନାରିଅଲ ପାଣି ସକାଳୁ ସକାଳୁ ପିଇଦେବା ଦର୍ଶନ କରିସାରିଲା ପରେ। ଇଟିଲି ଅଛି କଣ? ବିନା ପିଆଜ ରସୁଣର ଇଟିଲି ଆଉ ତରକାରୀ। Thank you ଭାଇ।
ଟିକେ ଭଲ।
ଆଜ୍ଞା, ଖାଇବ ନଳି ଟିକେ ଖାଇଲନି, ନିଅ ଗୋଟେ ନିଅ।
ନା, ମୁଁ ଖାଇବି।
ମୁଁ ବି ଦେଉଳ ଖାଇବି।
ମାନେ ଏବେ ହେଇଛି ଆଫ୍ଟରନୁନ୍। ତ ଆମ ପୂର୍ଣ୍ଣମୀ ଉପଲକ୍ଷେ ଆମର ସୋସାଇଟିରେ ହେଉଛି ଭୋଜି। ତ ଆମେ ଯାଉଛୁ ଏବେ ଖାଇବା ପାଇଁ। ତ ଚାଲନ୍ତୁ ଯିବା। ତ ଆମେ ପହଞ୍ଚିଗଲୁ। ତ ଏଠି ଭୋଜି ଆମର ଆରେଞ୍ଜମେଣ୍ଟ ହେଇଛି। ଏଠି କଲେକ୍ସନ ଚାଲିଛି। ହେଲେ ସେପଟରେ ବସିକି ଖାଉଛନ୍ତି। ଆଉ ଭଲ ଜାଗା ପାଇଛନ୍ତି। ଆଉ ଏ ଲାଇଟ୍ ଭଲ ଆସୁନି, ଅନ୍ଧାର ଏପଟରେ ଅନ୍ଧାର ଦେଖାଯାଉଛି, ଜମା ଆସୁନି। ଦେ ସାଗରିକା ଖାଉଛି। କଣ ଖାଉ ସାଗରିକା? କଣ ଖାଉ? ତରକାରୀ ଅଛି?
ଭାତ, ଡାଲମା, ଖଟା, ଲୁଣ।
ଲୁଣ, ଲଙ୍କା କାଇଁ?
ଲଙ୍କା ଆଣିନି, ମୁଁ ଖାଏନା।
ଲଙ୍କା ଆଣିନି।